ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଷ୍ଟେଟ୍ ଲେଭେଲରେ ହେଇଯାଉ ବା ସେଣ୍ଟ୍ରାଲ ଲେଭେଲରେ ହେଇଯାଉ, ଯେଉଁ ସବୁ ନିଯୁକ୍ତି ଆସୁଛି, ସେଇ ସବୁ ନିଯୁକ୍ତିର ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣ ଏବେ ହିଁ ଅନଏକାଡେମୀ ଜଏନ୍ କରନ୍ତୁ। ତ ଆପଣ ସେଠି ପୁରା ଫ୍ରିରେ କ୍ଲାସ୍ କରିପାରିବେ। ତ ଅନଏକାଡେମୀ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଯାଆନ୍ତୁ, ଏବେ ଯାଇକି ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, koraput.nic.in official ୱେବସାଇଟ୍ରେ ଗୋଟେ ନୂଆ ନିଯୁକ୍ତି ନୋଟିଫିକେସନ୍ ପବ୍ଲିଶ କରାଯାଇଛି, ଯେଉଁଥିରେ ନମ୍ବର ୱାନ୍ରେ ଆଟେଣ୍ଡାଣ୍ଟ ପଦବୀ ପାଇଁ ଭେକେନ୍ସି ବାହାରିଛି, ସେକେଣ୍ଡରେ ଲାବ୍ ଆଟେଣ୍ଡାଣ୍ଟ ଏବଂ ଥାର୍ଡ଼ରେ ପିଅନ ପଦବୀ ପାଇଁ ଭେକେନ୍ସି ବାହାରିଛି। ଏବଂ ଏହିସବୁ ପଦବୀ ଗୁଡ଼ିକୁ ଓଡ଼ିଶା ଭିତରେ ଯେତୋଟି ବି ଜିଲ୍ଲା ଅଛି, ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ଜବ୍କୁ ଆପ୍ଲାଏ କରିବା ପାଇଁ, ସେମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ସେମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ଏହା ସହିତ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନଥିବେ, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ଦିନ ନୂଆ ନୂଆ ସରକାରୀ ଜବ୍ ସହିତ ଅପଡ଼େଟ୍ ରହିପାରିବେ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଦେଖିବା ଯେ ଆପଣଙ୍କର ପୋଷ୍ଟିଂଟିଏ କେଉଁଠି ରହିବ। ପୋଷ୍ଟିଂ ରହିବ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଆପଣଙ୍କର ପୋଷ୍ଟିଂ ରହିବ। ଆଣ୍ଡ ଏହି କଲେଜରେ ହିଁ ଆପଣଙ୍କର ଭେକେନ୍ସି ରହିଛି। କେଉଁ କେଉଁ ପଦବୀ ପାଇଁ ରହିଛି ନା, ନମ୍ବର ୱାନ୍ରେ ରହୁଛି ଆଟେଣ୍ଡାଣ୍ଟସ୍, ସେକେଣ୍ଡରେ ରହୁଛି ଲାବ୍ ଆଟେଣ୍ଡାଣ୍ଟ ଏବଂ ତିନି ନମ୍ବରରେ ପିଅନ ପଦବୀ ପାଇଁ ଭେକେନ୍ସି ବାହାରିଛି। ମାନେ ଆପଣ ଏହି ତିନି ପ୍ରକାରର ପଦବୀ ମଧ୍ୟରୁ ଯେକୌଣସି ଗୋଟିଏ ପଦବୀକୁ ଏଠି ଆବେଦନ କରିପାରିବେ। ଆଉ ଯଦି ଆମେ ଏଥିରେ ଏଜ୍ ଲିମିଟ୍ ଦେଖିବା, ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ଟା 18 ବର୍ଷ ହେଉଥିବ, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଏଠି କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଆପଣ ଯେଉଁ ବି କାଷ୍ଟର ପିଲା ହୁଅନ୍ତୁ ନା କାହିଁକି, ଆପଣ ସମ୍ପୂର୍ଣ୍ଣ ଏଠି ମାଗଣାରେ ଆବେଦନ କରିପାରିବେ। ଆଉ ଯଦି ଆମେ ଜବ୍ ଟାଇପ୍ ଦେଖିବା, ଏଇଟା ରହୁଛି ସମ୍ପୂର୍ଣ୍ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ବହୁତ ହି ବଢ଼ିଆ ଜବ୍ ଅଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣ ଘରେ ରହି ନିଜ ଫୋନ୍ରେ ବି କରିପାରିବେ, ଯେଉଁଟା ଇମେଲ୍ ଥ୍ରୁରେ ଆପଣ ଆବେଦନ କରିପାରିବେ। ତ ଇମେଲ୍ ଆଇଡି ଏଇଠି ରହିଛି, ଆପଣ ଦେଖିପାରୁଥିବେ। ଆପଣ ଏହି ଇମେଲ୍ ଆଇଡ଼ିରେ କ'ଣ କରିବେ ନା, ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ତାହାକୁ ଡାଉନଲୋଡ଼୍ କରିବେ ଏବଂ ପ୍ରିଣ୍ଟ ଆଉଟ୍ କରିଦେବେ ଏବଂ କେଉଁ ପଦବୀ ପାଇଁ ଆପ୍ଲାଏ କରୁଛନ୍ତି ସେ ପଦବୀର ନାଁ ଏବଂ ଯାହା ଯାହା ଡିଟେଲ୍ସ ମାଗିଛି, ସବୁକିଛି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ନିଜର ଏଜୁକେସନାଲ୍ ଡକୁମେଣ୍ଟକୁ ମଧ୍ୟ ସେଥିରେ ଆଟାଚ୍ କରିଦେବେ। ଆଟାଚ୍ କଲା ପରେ କ'ଣ କରିବେ ନା, ଆପଣ ଫଟୋ ଉଠାଇ ନେବେ। ଫଟୋ ଉଠାଇ ନେଇ ଗୋଟେ ପିଡିଏଫ୍ କରିକି ଏଇ ଇମେଲରେ ସେଣ୍ଡ କରିଦେବେ। ଏବଂ ଯଦି ଆପଣଙ୍କର ଏହି ଇମେଲରେ ସେଣ୍ଡ କଲା ପରେ ଯଦି ସେମାନଙ୍କୁ ସବୁକିଛି ଠିକ୍ଠାକ୍ ଲାଗିଲା, ତାହେଲେ ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକେଇବେ। ଓକେ, ଆଉ ଯଦି ଆମେ ଆପ୍ଲାଏର ଲାଷ୍ଟ ଡେଟ୍ ଦେଖିବା, ଆପ୍ଲାଏର ଏଠି ଲାଷ୍ଟ ଡେଟ୍ ରହୁଛି 11 ମେ 2021। ମାନେ ଆପଣଙ୍କୁ ଏହି ତାରିଖ ଭିତରେ ଇମେଲ୍ ଜରିଆରେ ଆବେଦନ କରିବା ପାଇଁ ପଡ଼ିବ। ତ ଏହି ଜବ୍ ରିଲେଟେଡ଼୍ ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣ ନିହାତି କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ କରିବି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।